ତାକେ ଭଲ୍ ପାଇ ବସିଛେଁ, ତାର୍ କଥା ଭାଲିଲୋ ପାଗଲ ବଜା ମୁଇଁ ହେଉଛେଁ। ଶୁଣ ଆଗ ସହଚର।
ରାଜକୁମାରୀ ଆମର ପା ତୁମେ କେତେ ସୁନ୍ଦରୀ, ପ୍ରେମରେ ଯିବ ପଡ଼ି, ଆସିବି ବର ହୋଇ, ସତେ ଆସିବି ବର, ନାଇଁ ହୁଅ ହରବର, ସତେ ଆସିବି ବର, ନାଇଁ ହୁଅ ହରବର।
ବହୁତ ସୁନ୍ଦର, ବହୁତ ସୁନ୍ଦର ଭାଇ।
ଡାଲି ହେଇଛେ, ଚିକେନ, ଆଉ ଏଇଟା ସପୁରୀ ଖଟା, ଆଉ ଡାଲ ଦେଇଥିଲେ ସୁନସୁନିଆ ଡାଲ, ସେଟା ଖାଇ ସାରିଲି ନା ମୁଇଁ।
ହଁ ହଁ
ଏତିକି ତ ହେଇଛେ ଆଉ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏ ବାଟେ ଗୋଟେ ଭାଇ ଅଛନ୍।
ଷ୍ଟେଜ୍ ବାଲା କରିଥିଲି ହଉଛି।
ଷ୍ଟେଜ୍ ବାଲା?
ହଇ।
ସାଉଣ୍ଡ ବାଲା?
ସାଉଣ୍ଡ ବାଲା।
ହଁ ହଁ
ଏଇଟା ଡାଲମା ହେଇଛେ, ଖଟା ହେଇଛେ, ସପୁରୀ ଖଟା, ଚିକେନ ହେଇଛେ।
ଆଉ କେତେ ମଜା ଲାଗୁଛି।
ବନ୍ଧନ ଆମର, ଏ ସ୍ନେହ ଭରା ବନ୍ଧୁତାର, ଏ ସ୍ନେହ ଭରା ବନ୍ଧୁତାର, ବିଶ୍ୱାସରେ ଭରା ଏ ସମ୍ପର୍କ ପରା, ବିଶ୍ୱାସରେ ଭରା ଏ ସମ୍ପର୍କ ପରା।
ନା ମୁଁ ପ୍ରେମ ଦିବାନା।
ଖତରା।
ସାଗରଠୁ ବେଶୀ ପାଇବି ମୁଁ ଖୁସି, ଦୁହେଁ ମିଶି ଝରି ଯିବା ଝରି ଝରଣା। ଆକାଶଠୁ ବଡ଼ ହୃଦୟରେ ମୋର, ତୁମ ପାଇଁ ତୋଲି ଦେବି ପ୍ରେମର କୁଟୀର। ତୁମେ ରାଧା, ମୁଁ ଶ୍ୟାମ, ଦୁହେଁ।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, welcome back my YouTube channel BN Creation। ଆଜିର ଫ୍ରେଶଲି ଭ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣମାନେ କେନ୍ତା ଅଛନ୍? ଭଲ୍ ନାଇଁ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆମେ ବି ଭଲ୍ ନାଇଁ ଅଛୁଁ। ତ ଦର୍ଶକ ବନ୍ଧୁ, ଯେନ୍କି ଭୀମଖୋଜପଡ଼ା ଏଇଟା ହଉଛି ଦ୍ୱିତୀୟ ଅଧିବେଶନ ତାଙ୍କର ଚୁକ୍ତିନାମା ଅଛି। ତ ବର୍ତ୍ତମାନ ଅଲରେଡ଼ି ଆମେ ପହଞ୍ଚି ଯାଇଛୁଁ ଭୀମଖୋଜପଡ଼ା ନାଟକ ଅନୁଷ୍ଠାନକେ। ତ ସେନ କଳାକାରମାନେ ଅଛନ୍, ଅର୍ଗାନାଇଜ୍ ଅଛନ୍, ମ୍ୟାନେଜର୍ ଅଛନ୍। ତ ତାଙ୍କର ସାଙ୍ଗେ କିଛି ପ୍ରତିକ୍ରିୟା ନେମା ଆର୍ ତାଙ୍କର ଏ ବର୍ଷ ଲାଗି କେନ୍ତା ଷ୍ଟ୍ରଙ୍ଗ ଅଛି ତାଙ୍କର ନାଟ, ସବୁ କିଛି ଜାଣିପାରବା। ତ ଏନ୍ତା ଭିଡ଼ିଓ ସେନ କଣ୍ଟିନ୍ୟୁ ଲାଗି ରହିଥିବ ଦର୍ଶକ ବନ୍ଧୁ। ତ ସେ କଳାକାର ଆଜ୍ଞା ମାନେ ଅଛନ୍, ଯେନ୍କି ଅନୁଷ୍ଠାନର ମ୍ୟାନେଜର୍ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ପଦେ ପଦେ କଥା ହେମା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଇଆଡ଼େ କଳାକାରମାନେ ପହଞ୍ଚିଗଲେ। ତ କେତେ ସୁନ୍ଦର ଷ୍ଟାଣ୍ଡ ଫ୍ୟାନ୍ ମରା ହେଇଛି ଏଇ ଜାଗାନେ। ଏ ରିହର୍ସାଲ୍ ଆରମ୍ଭ କରବେ ଯେନ୍କି ବର୍ଷ ଲାଗି। କେତେ ଗେଷ୍ଟ ମାନେ, କଳାମାନଙ୍କର ଲାଗି ବସବା ଲାଗି ଚେୟାର ମାନେ ଅଛି। ତ ଅଲରେଡ଼ି ନେଇ ଆସବାର୍ ତା। ଏଇଟା ହଉଛେ ମ୍ୟାନେଜରଙ୍କର ଘର, ଷ୍ଟିଲ୍ ସାମାନ ମାନେ ବି ଅଛି। ତ ଆସୁନ୍, କଥା ହେମା। ହଁ ଦର୍ଶକ ବନ୍ଧୁ, ଯେନ୍କି ଆଜ୍ଞା ଅଛନ୍, ତାଙ୍କର ପରିଚୟ କିଛି ଜାନମା। ଆଜ୍ଞା, ନମସ୍କାର।
ନମସ୍କାର।
ତ ପହଲା ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଆଜ୍ଞା।
ମୋର୍ ପରିଚୟ ହେଲା, ମୁଇଁ ମୋର୍ ଗାଁ ନାଁ ହେଲା କର୍ଲିମୁଣ୍ଡା, ଧର୍ମଗଡ଼ ବ୍ଲକ।
ଆଜ୍ଞା, ତ ଆପଣଙ୍କର
ନାଁ ହଉଛେ ସୁଶାନ୍ତ ନାୟକ।
ହଁ, ତ ଆଜ୍ଞା, ଆଜି କେନ୍ ହିସାବ ନେ ଆସିଛନ୍ ଯେନ୍କି ମ୍ୟାନେଜର ଘରକେ?
ଆଜି ଆମର୍ ମ୍ୟାନେଜର ଡାକିଛନ୍ ଯେ ଆଜି ଗୋଟେ ମିଟିଂ ରଖିଛନ୍।
ମିଟିଂ ରଖିଛନ୍। ତ ଯେନ୍କି ଚୁକ୍ତିନାମା ଗୋଟେ ଏଇ ବର୍ଷର ଗୋଟେ ଅଧିବେଶନ।
ହଏ, ଇ ବର୍ଷର ଗୋଟେ ଅଧିବେଶନ
ଅଛେ ଆଜି। ତ ଆଜ୍ଞା, ଯେନ୍ ଏଇ ଭୀମଖୋଜପଡା,ମାଁ ଭଗବତୀ ନାଟ୍ୟକଲା ଅନୁଷ୍ଠାନ, ଭୀମଖୋଜପଡ଼ା ଧର୍ମଗଡ଼ ଅନୁଷ୍ଠାନରେ ଆପଣଙ୍କର ରୋଲ୍ କାଣା ଅଛି ଆଜ୍ଞା?
ନାଟରେ ମୁଇଁ ମନ୍ତ୍ରୀ ରୋଲ୍ରେ ଅଭିନୟ କର୍ସି।
ହଁ, କେତେ ବର୍ଷ ହେଲା ଏଇ ଅନୁଷ୍ଠାନରେ ମିଶିକରି ଅଛ?
ଇ ଗଲା ବର୍ଷ ଠାରୁ ଷ୍ଟାର୍ଟ ହେଲା, ସେନୁ ଏକା ମୁଇଁ ଅଛେଁ।
ହଁ, ଯେ ଇ ମନ୍ତ୍ରୀ ରୋଲ୍ କରୁଛନ୍, ସେ ଭିତରେ ଗାନା ପଦେ ଅଛେ ବେଲେ ଟିକେ ଆମର ଦର୍ଶକମାନକେ ଶୁନେଇଦେଲେ ବହୁତ ଭଲ ହେବା ଆଜ୍ଞା।
ଠିକ୍ ଅଛି।
ହଁ।
ସିଦେ ଚୁନା ଚୁନା ହସ ତ ମହୁ ଫେଣା, ଆଲୋ ଭାଣଜି ସୁନା, ଆଉ ତୁ କାନ୍ଦେ ନା। ତୁ କାନ୍ଦିଲେ ମୋ ଛାତିରେ ହୁଏ ଯନ୍ତ୍ରଣା, ହସି ଦେ ଚୁନା ଚୁନା, ହସ ତ ମହୁ ଫେଣା, ଆଲୋ ଭାଣଜି ସୁନା।
ଆଉ ତୁ କାନ୍ଦେ ନା।
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର। ତ ଆଜ୍ଞା, ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ, ଆରୁ ଯେନ୍ତା କି ଭୀମଖୋଜପଡ଼ାକେ ଆଗକେ ବଢ଼ାବା ଲାଗି ଚେଷ୍ଟା କରୁନ୍ ଆର୍ କଳାକାରମାନଙ୍କ ଦିଲ ଭିତରେ ଜାଗା କରୁନ୍। ନମସ୍କାର।
ନମସ୍କାର।
ହଁ ଦର୍ଶକ ବନ୍ଧୁ, ତ ଆଉ ଜଣେ ଆଜ୍ଞା ଅଛନ୍। ଆଜ୍ଞା, ନମସ୍କାର।
ନମସ୍କାର ସାର୍।
ତ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଆଜ୍ଞା।
ମୋର୍ ଗାଁ ହେଲା ଆଜ୍ଞା ଗଣ୍ଡାବେହେଲି। ଆଉ ମୋର୍ ନାଁ ହେଲା ତପି ଦୀପ।
କପି ଦୀପ?
ତପି।
ତପି।
ତପି ଦୀପ।
ହଁ, ତ ଆଜ୍ଞା, ଯେନ୍ ଆଜି ଭୀମଖୋଜପଡ଼ା ଠାନ୍କେ ଆସିଛନ୍ ମିଟିଂ ନେ, ତ କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା।
ବହୁତ ଖୁସି ଲାଗୁଛି।
ଆଜ୍ଞା।
ତ ଆପଣଙ୍କର ଭୂମିକା କାଣା ଅଛି ଆଜ୍ଞା?
କମେଡ଼ିଆନ୍।
କମେଡ଼ିଆନ୍।
ହଁ।
ତ ବହୁତ ସୁନ୍ଦର। ତ କିଛି କମେଡ଼ିଆନର ଗୀତ ଗୁଦା ପଦେ ଅଛି ବୋଲେ ଶୁଣେଇ ଦିଅନ୍।
ତାଙ୍କର ତ ଗୀତ ମୁଇଁ ନାଇଁ ଜାଣବାର, ନୂଆ।
ତ ପହଲା କେନ୍ ନାଟନା କରୁଥିଲେ?
ବରଗୁଡ଼ା।
ବରଗୁଡ଼ା, ଇ ଆମର୍ ବନ୍ଦାଗାଁ ବରଗୁଡ଼ା। ହଁ, ତ ଭାଇରାଲ ନାଟକ ଥିଲା, ତ ହେନର୍ ଗୀତ ପଦ ବି ଅଛି ବୋଲେ ଟିକେ ଶୁଣେଇଦେବେ ତ ବହୁତ ଭଲ ହେବା, ଆମର ଦର୍ଶକମାନେ ଦେଖୁଛନ୍।
ଷ୍ଟପ୍ କର। ବୁଦ୍ଧିମନ୍ତ ସାହୁରେ ମୋର ନାଁ ଆଏ ରେ, ବୁଦ୍ଧିମନ୍ତ ସାହୁରେ ମୋର ନାଁ ଆଏ ରେ, କାଞ୍ଚିପୁର ରାଜ୍ୟ ଆଏ ମୋର, ମୁଇଁ ରହେସି ସେନରେ। କାଞ୍ଚିପୁର ରାଜ୍ୟ ଆଏ ମୋର, ମୁଇଁ ରହେସି ସେନରେ।
ବହୁତ ସୁନ୍ଦର ଆଜ୍ଞା, କମେଡ଼ି ସାଙ୍ଗେ ଜାନିକି ଗୀତକେ ଡେଲିଭରି କଲେ, ବହୁତ ବଢ଼ିଆ ଲାଗଲା। ତ ଆଗରୁ କେନ୍ କେନ୍ ନାଟନେ କରିଥିଲେ କେନ୍ତା?
ଆଗରୁ ଆଜ୍ଞା ପହଲା କରି ହେଲା ମୋର ବରଗୁଡ଼ା ଷ୍ଟାର୍ଟିଂ।
ହଁ ହଁ
ତାପରେ ଆମର୍ ଗାଁରେ ଗଣ୍ଡାବେଲି ଗୋଟେ ମେଟା କରିଥିନୁ, ଓପନ୍ କରିଥିନୁ।
ଗଣ୍ଡାବାଇଲି ନାଟ କାଣା ଆଜ୍ଞା ସେଟା?
ଏଟା ମୁଇଁ ଟିକେ ନାଇଁ କହିପାରେ।
ହଁ, ଠିକ୍ ଅଛି ଆଜ୍ଞା। ତ ଇନକେ ଆସବାର କାର ଜରିଆରେ ନା ଆସିଛନ୍?
ଏଟା ଆମର ହେମନ୍ତ ଭାଇ ଯେନ୍ ଦାସୀ ଅଛନ୍, ତାଙ୍କର ଆରୁ ପେଡ୍ ମାଷ୍ଟର ଟୁନା।
ହଁ, ତ ବହୁତ ସୁନ୍ଦର ଆଜ୍ଞା। ତ ଏନ୍ତା ଆପଣଙ୍କର କଳାକାରୀ ଜାରି ଥାଉ ଆରୁ ଭୀମଖୋଜପଡ଼ା ନାଟକେ ଆଗକେ ବଢ଼ାବା ଲାଗି ଚେଷ୍ଟା କରୁନ୍। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର ସାର୍।
ବନ୍ଧୁ, ତ ଅଲରେଡ଼ି ଜଣେ ଅଛନ୍, ତ ତାଙ୍କର କିଛି ପରିଚୟ ଜାନମା। ଆଜ୍ଞା, ନମସ୍କାର।
ନମସ୍କାର।
ତ ପହଲା ଆପଣଙ୍କର ପରିଚୟ ଟିକେ ଦଉନ ଆଜ୍ଞା।
ମୋର୍ ନାଁ ହଉଛେ ଚୁଲେଶ୍ୱର ନାୟକ, ଡିଷ୍ଟ୍ରିକ୍ଟ ନବରଙ୍ଗପୁର।
ଡିଷ୍ଟ୍ରିକ୍ଟ ନବରଙ୍ଗପୁର। କେନ୍ ଗାଁ?
ଫୁଲପଡ଼ା, ଚନ୍ଦାହାଣ୍ଡି ବ୍ଲକ।
ହଁ, ତ ଆଜ୍ଞା, ଯେନ୍କି ଆଜି ଗୋଟେ ଅଧିବେଶନ ଥିଲା ଏଇ ଭୀମଖୋଜପଡ଼ା ନାଟ ନା, ତ ଆପଣଙ୍କର ଅଭିନୟ କାଣା ଆଜ୍ଞା?
ମୋର୍ ଅଭିନୟ ନିନା, ମୁଇଁ ଏନ ଲେଖିଛେଁ ନାଟଟା, ନାଟକେ ରଚନା କରିଛେଁ।
ହଁ, ତ ରଚନା କଲେ ତ କେତେ ଭଲ ଲାଗୁଛି?
ମତେ ବହୁତ ଖୁସି ଲାଗୁଛେ, ଯେହେତୁ ଏଇଟା ମୋର୍ ଲାଗି ଫାଷ୍ଟ ଲେଖା ଏ, ଫାଷ୍ଟ ବି ଏକ୍ସପିରିଏନ୍ସ ଏ। ତାର୍ ଲାଗି ମତେ ଏଇଟା ବହୁତ ଖୁସି ଲାଗଲା। ଫାଷ୍ଟ ଲେଖା ମୋର୍ ଲେଖବା ଲାଗି ବହୁତ ଆନନ୍ଦ ଲାଗଲା ଆର୍ ବହୁତ ବି ମତେ ଖୁସି ଲାଗୁଛି।
ତ ଆପଣ ଏତେ କମ୍ ବୟସ ନା ଆଜ୍ଞା, ଆପଣଙ୍କ ବହି ଗୋଟେ ଲାଗଲା ଯେ ଆପଣଙ୍କ କାର କାର ପ୍ରେରଣା ମିଳିଛେ ବହି ଲେଖବାତି?
ବହି ଲେଖବାତି ମତେ ପ୍ରେରଣା ବେଲେ ମତେ ବହୁତ ଜଣଙ୍କ ପ୍ରେରଣା ମିଳିଛି, ଯେନ୍ତାକି ରୋହିତ ନାଗେଶ ଜିନ୍ମାନେ ଲେଖିଥିଲେ, ବହୁତ ସୁନ୍ଦର ଲେଖ୍ସନ୍ ସେମାନେ ବି। ତାଙ୍କର୍ ନୁ ଏକା ମୁଁ ବହୁତ ନେଇଛେ ଆରୁ ତାଙ୍କର୍ ନ କିଛି ଶିଖି ଶିଖିକିନା ଲେଖିଛେଁ।
ଯେନ୍ ଭୀମଖୋଜପଡ଼ା ସାଙ୍ଗେ କେନ୍ତା ଯୋଗାଯୋଗ କଲେ?
ଯୋଗାଯୋଗ କହିଲେ ମୋର୍ ସାଙ୍ଗ ଯିନେ ନରେଶ, ସେ ହଉଛନ୍ ମୋର୍ ସାଙ୍ଗ, ଯିଏକି ମ୍ୟାନେଜର୍ ଅଛନ୍। ସେ ମତେ କହିଲେ ଯେ ଗୋଟେ ନାଟ ଲେଖବାର୍ ଅଛି ଆରୁ ଲେଖ ବୋଲିକିନା। ଫିର୍ ମୁଇଁ ଲେଖବାଟା ଷ୍ଟାର୍ଟ କଲି ଆରୁ ନରେଶ ଦା ବି ମତେ ବହୁତ ସପୋର୍ଟ କରିଛନ୍ ଲେଖବାତି ଆରୁ ବହୁତ ହେଲ୍ପ ବି କରିଛନ୍। ଫାଷ୍ଟ ଫାଷ୍ଟ ମୁଇଁ ନି ଜାଣିଥିଲି କି କେନ୍ତା ଲେଖବାଟା, କାଣା କାଣା ଲେଖବାଟା ବି ନି ଜାଣିଥିଲି। ଫିର୍ ମତେ ଏମାନେ ଗୋଟେ ଦିନ ବସିକିନା ସବୁ କିଛି ଇଏ କଲେ ତ ଶିଖେଇଦେଲେ ଆଉ।
ତ ଗୋଟେ ବର୍ଷ ନାଚ ଚାଲିଲା ଆପଣଙ୍କରଟା ଯେ କେତେ ଭଲ ଲାଗୁଛେ?
ମତେ ତ ବହୁତ ଭଲ୍ ଲାଗୁଛେ। ବହୁତ ଲୋକ କହୁଛନ୍ ଯେ ଗୋଟେ ଛୋଟ ପିଲା ବି ଲେଖି ପାରୁଛେ ଏନ୍ତା ନାଟ ବୋଲିକିନା। ମତେ ବହୁତ ଖୁସି ଲାଗୁଛେ।
ତ ଜଣକେ ନରେଶ ଦା ଅଛନ୍, ତାଙ୍କର ସାଙ୍ଗେ ମିଶିଲେ କେତେ ଖୁସି ଲାଗ୍ସି?
ନରେଶ ମତେ ବହୁତ ସ୍ନେହ ବି କରସନ୍ ଆର୍ ବହୁତ ବି ଭଲ୍ ପାଏସନ୍ ମତେ, ଆର୍ ବହୁତ କିଛି କହେସନ୍, ଆରୁ କାଣା କାଣା ଆଗ୍କେ କରବ ଆର୍ କେନ୍ତା କେନ୍ତା ଲେଖ୍ବ ନୂଆ କରି, ସବୁ ଏନ୍ତା କହେସନ୍ ଆରୁ।
ବେଲେ ଆଜ୍ଞା, କେନ୍ ଅନୁଷ୍ଠାନ ଯଦି ତ ଚାହିଁବେ ବହି ନେବାର ଅଛି, ଲେଖିପାରବେ?
ହଁ, କିଏ ଯଦି କହିବେ ବେଲେ ଲେଖିଦେମି ଆଉ।
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ତ ଆପଣଙ୍କ ସାଙ୍ଗେ ମିଶିକରି ବି ବହୁତ ଖୁସି ଲାଗଲା। ଆର୍ ଏନ୍ତା ଲେଖା ଲେଖି କରୁନ୍ ଆରୁ ଯେନ୍କି ନୂଆ ନୂଆ ଅନୁଷ୍ଠାନକେ ବି ଆପଣଙ୍କର ବହି ଦଉନ୍। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ତ ଆମେ ଅଲରେଡ଼ି ପରିଚାଳନା କରସନ୍ ସେ ଦା ସାଙ୍ଗେ ଟିକେ କଥା ହେମା। ହଁ ଦାଦା, ନମସ୍କାର।
ନମସ୍କାର, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ଭଲ ଅଛି, ଆପଣମାନେ ଭଲ ଥିବା ବୋଲିକିନା ମୋର ଆଶାର ବିଶ୍ୱାସ।
ତ ଦାଦା, ତ ଫିର୍ ଥରେ ଆମେ ତ ମିଶିଛୁଁ, ତ ବର୍ତ୍ତମାନ ଆମେ ଆର୍ ଥରେ ବି ପରିଚୟ ଜାନବା ଲାଗି ଆମର ଦର୍ଶକମାନେ, ମୁଇଁ ତ ଜାଣିଛେନ ଅଲରେଡ଼ି, ବାକି ଆମର ଦର୍ଶକମାନେ ଜାନବାର ଅଛି।
ମୋର୍ ନାଁ ହଉଛେ ନରେଶ ଦାସ, ଧର୍ମଗଡ଼ ଭୀମଖୋଜପଡ଼ା ହଉଛେ ମୋର୍ ଘର, ଜିଲ୍ଲା କଳାହାଣ୍ଡି।
ଦାଦା, ଯେନ୍ ଗୋଟେ ବର୍ଷ ଚାଲଲା ଆପଣଙ୍କର ନାଟ ଯେ, କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ। ନୂଆ କିନା ଗୋଟେ ପାର୍ଟି ଗଢ଼ିକିନା ଆମେ ଯାହାହେଲେ ବି 50-60ଟା ପ୍ରୋଗ୍ରାମ କରିଛୁଁ। ତ ହେଥିର୍ ଲାଗି ସବୁ କଳାକାର ମାନେ ଭଲ୍ କିନା ପ୍ରୋଗ୍ରାମ ତୁଲାଲେ, ସବୁଦିନ ଯେନ୍ ଜାଗାରେ ପ୍ରୋଗ୍ରାମ କରିଛୁଁ, ଦର୍ଶକ ବନ୍ଧୁକେ ବି ଆମେ ଖୁସି ରଖବାର୍ ଲାଗି ଚେଷ୍ଟା କରିଛୁଁ ଆର୍ ଖୁସି ରଖିଛୁଁ ବି। ଆର୍ ଏଇ ବର୍ଷ ବି ଆଜି ଆମର ଅଧିବେଶନ ଥିଲା। ଏ ବର୍ଷ ଯେନ୍ କଳାକାର ଗୋଟେ ଦୁଇଟା ଚେଞ୍ଜ ହେଇଛନ୍, ସବକେ ଆଜି ଏଗ୍ରିମେଣ୍ଟ ପତ୍ର କରିକିନା ବି ସବକେ ଫାଇନାଲ କରାହେଇଛେ।
ବେଲେ ଏଇ ବର୍ଷ ଚୁକ୍ତିନାମା ଚାଲିଛି ଆଜି?
ହଁ, ଆଜି ସବକର ଚୁକ୍ତିନାମା ଅଛେ। ଆର୍ ଆଶା କରୁଛୁ ଦର୍ଶକ ବନ୍ଧୁମାନକେ ବହୁତ ବେଷ୍ଟ ପରଫର୍ମାନ୍ସ ଦେମୁ ବୋଲିକିନା, ଆର୍ ସବୁ ଦର୍ଶକ ବନ୍ଧୁମାନଙ୍କ ମନ କିଣିମୁ ବୋଲିକିନା।
ବେଲେ ଏଇ ବର୍ଷ ନୂଆ କାଣା ଅଛି?
ନୂଆ ଦାସୀ ଆସିଛନ୍, ମ୍ୟୁଜିକ୍ ସେଟ୍ ପୁରା ନୂଆ, ସିଙ୍ଗର ନୂଆ ଆସିଛନ୍, କମେଡ଼ିଆନ ନୂଆ ଆସିଛନ୍।
ତ ବେଲେ ଗଲା ଥର, ଗଲା ବର୍ଷ ଯେନ୍ ଷ୍ଟୋରି ଥିଲା, ସେ ଷ୍ଟୋରି ନା କଣ ଚେଞ୍ଜ ହେବା କି କେନ୍ତା?
ଷ୍ଟୋରି ଦର୍ଶକ ବନ୍ଧୁ କିଛି ନୂଆ ଲାଗବା ନାଇଁ ତ ଦର୍ଶକ ବନ୍ଧୁ ମାନକେ କେନ୍ତା ଏଇଟା?
ନାଇଁ, ବରଷକେ ବରଷ ଗୋଟେ
ମୋଡିଫାଏ ହେବା ଯାହା ହେଲେ ବି। ସେ ଷ୍ଟୋରି ଅଛେ, ଟିକେ ତ ମୋଡିଫାଏ ହେଲେ ଦର୍ଶକ ବନ୍ଧୁ ଯାହା ହେଲେ ବି ଖୁସି ଲାଗବା ଟିକେ।
ହଏ, ବେଲେ ଗାନା ଫାନା ବି ଟିକେ।
ଗୀତ ମାନେ ସବୁ ଚେଞ୍ଜ ହେବା, ସବୁ ଗୀତ ମାନେ ଦର୍ଶକ ବନ୍ଧୁ ନୂଆ ଗୀତ ମାନେ ନୂଆ ସୁରେ ଶୁନବେ।
ହଏ, ବେଲେ ନୂଆ ନୂଆ ବେଲେ ଦେଖବା ଲାଗି ଚାହେଁସନ୍ ଆମର ଅଡ଼ିଏନ୍ସ ମାନେ।
ଅଡ଼ିଏନ୍ସ ମାନକେ।
ତ ତାକର ସେମାନକେ ବେଷ୍ଟ ଦେବା ଲାଗି ଚେଷ୍ଟା କରୁନ୍, ଆରୁ ଯେନ୍କି ତାକର ଦିଲ୍ ଭିତରେ ଯାହା କରିପାରବେ ସେ ଭଳିଆରେ ଆପଣଙ୍କର ଅନୁଷ୍ଠାନକେ ବି ଚଲାଉନ୍, ଆରୁ ଯେନ୍କି ଭୀମଖୋଜପଡ଼ା ନାଁ ବି ହେବା ଆରୁ ଆପଣଙ୍କର ନାଁ ବି ହେବା, ବହୁତ ବଢ଼ିଆ ହେବା। ତ ହଁ ଦା, ତ କିଛି ସମୟ ଭିତରେ ଆମେ ଯେନ୍କି ଗୁରୁ ସାଙ୍ଗେ କଥା ହେଇଥିଲୁ, ତ ଆପଣଙ୍କର ବେଶୀ କ୍ରେଡ଼ିଟ୍ ଆସୁଛେ ଏଇ ଜାଗାନେ, ତ ସେନର ଉଦ୍ଦେଶ୍ୟ କାଣା ଟିକେ ଆମର ଦର୍ଶକମାନେ କହିଦେଲେ ବହୁତ ଭଲ ହେବା।
ମୁଇଁ ପଢ଼ାପଢ଼ି ସାଙ୍ଗେ ବି କଳା ପ୍ରତି ମୋର ଖୁବ୍ ମାନେ ଛୁଆ ବେଲୁ ନେଇକେ ଟିକେ ଆଗ୍ରହ। ସ୍କୁଲ ନେ, କଲେଜ ନେ ବି ଆମେ ଯାହା ବି କିଛି ଗୋଟେ ଆକ୍ଟିଂ ହେବା, ଡ୍ୟାନ୍ସ ହେବା ବୋଲେ ସବୁ ଜାଗାରେ ପାର୍ଟିସିପେଟ୍ କରୁଥିଲି ମୁଇଁ। ଆଉ ଯାହା ହେଲେ ବି ମୋତେ ଲିଡ଼ିଂ ନକେ ଦେବେ, ମେନ୍ ରୋଲ୍ ଗୋଟେ ହେବା କି ମେନ୍ ଷ୍ଟୋରି ଗୋଟେ ହେବା ବୋଲେ ତୁଇ କହ ବୋଲବେ। ତ ନାଟ ନେ ବି ମୁଁ ଗୋଟେ ଷ୍ଟୋରି ଭାବିଲି, ତ ନାଟ୍ୟ ଜଗତରେ କିଛି ଗୋଟେ ନୂଆ ଷ୍ଟୋରି ଗୋଟେ ଆସୁ, ଭଲ ଲାଗୁ ଭାବି ମାନେ ଭାବିଲି ଗୋଟେ। ତାପରେ ଚୁଡ଼େ ବି ମୋର୍ ସାଙ୍ଗ ଏକା, କଲେଜରେ ଆମେ ସାଙ୍ଗେ +3 ପଢ଼ୁଥିଲୁ। ତ ସେ ଟାଇମ୍ରେ ବି କହିଲି ଯେ ଷ୍ଟୋରି, ସେମାନେ ଯେନ୍ ଷ୍ଟୋରି କହିଲେ ଯେ ମୁଇଁ ଟିକେ ଅଲଗା ଲୋକ ଫଲୋ କଲା ପରେ ଲାଗଲା। ତ ସେଥିର୍ଲାଗି ମୁଁ ନୂଆ ଷ୍ଟୋରି ଗୋଟେ ନେଇକେ ଭାବିଲି। ଗୋଟେ 2 ଦିନ, ବେଶୀ ଦିନ ବି ନାଇଁ ଲାଗି, ଭାବୁ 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 ଲେଖୁ ଲେଖୁ ନେଇକେ ଗୋଟେ ବଢ଼ିଆ ଷ୍ଟୋରି ଗୋଟେ ବାହାରିଗଲା।
ବେଲେ ହଁ, ତ ତ ଦା, ତ ରଚନା ତାଙ୍କର, କାହାଣୀ ଆପଣଙ୍କର?
ତାପରେ ହଁ। କାହାଣୀ ପୁରା ମୁଁ ନିଜେ ସେ କାହାଣୀଟା ଦେଇଛେଁ। ଆଉ ଟାଇମ୍ ଲାଗି ଏକା ମୁଇଁ ସେମାନକେ ଟିକେ ଲେଖ ବେଲି, କାହିଁକି ସେ ଓଡ଼ିଆ ସାହିତ୍ୟରେ ଭଲ୍ ଗୋଟେ ଲେଖବା ଲୋକ ଗୋଟେ, ଲେଖକ ହିସାବରେ ପରିଚିତ ସ୍କୁଲ କଲେଜରେ ବି। ତ ସେଥିର୍ଲାଗି ଏକା ସେମାନକେ ଲେଖ ବୋଲିକିନା କହିଥିଲି।
ତ ଦାଦା, ତ ଏଇନା ଯେନ୍ ରିହର୍ସାଲ୍ କଲା ଭିତରେ ଶିଖାଶୁଖି କରସନ୍ ପିଲାମାନକେ?
ହଁ, ଶିଖାଶୁଖି ମାନେ ହଏ, ମୁଇଁ ତ ଗୁରୁ ନେଇ ସେ ଯେ ଗୋଟେ ଛୋଟିଆ କଳା କ୍ଷୁଦ୍ର କଳାକାର ଗୋଟେ।
ହଁ ହଁ
ତ ହେଥିର୍ଲାଗି ଯାହା ବି କାହାର କିଛି ଅସୁବିଧା ହଉଛି ବୋଲେ, କେନ୍ ଜିନିଷ ଗୋଟେ ଖରାପ ଲାଗଲା ବେଲେ, ବାବୁ କି ଦାଦା, ଏଇ ଜିନିଷ ଟିକେ ଏଇ ଜାଗାରେ ଏନ୍ତା କଲେ ଭଲ ଲାଗ୍ବା ବୋଲିକିନା ସେଟା ଏକା କୁହାକୁହି କରସି।
ସେ ଭିତରେ ଡାଇଲଗ ଫାଇଲଗ ବି କସ କେନ୍ତା ରିହର୍ସାଲ୍?
ଡାଇଲଗ, ହଁ, ଭିଲିଆନର ଡାଇଲଗ ଗୋଟେ ଆମେ ଉଠେଇଥିଲୁ। ପୁରା ଡାଇଲଗ ଥିଲା ନାଇଁ କେଁ, ପୁରା ଷ୍ଟାର୍ଟିଂରେ ପୁରା ଯେତେବେଲେ ତାର ମାନାଇଲା ଭଲ ମାନାଇଲା ସାଲା ଗୋଟେ ଥିଲା। ସେଥିରେ ପଛେ ତାପରେ ଗୋଟେ ଭିଲିଆନ ଯେତେବେଲେ ମାଇଚିଆ ହେଇକିନା ବାହାରସି, ତାର ଗୋଟେ ଅଛି ଲୋ ହେଇ ଲୋ, ଏଇଟା ମାନେ ଶୁଣବା ଲାଗି ଆପଣ ନାଟ ଦେଖିଲେ ଏକା ଭଲ କିନା ଜାଣିପାରିବେ।
ତ ବହୁତ ଭଲ ଲାଗଲା ଦାଦା। ତ ଆପଣଙ୍କର ମୁହଁ ବି ଡାଇଲଗ ଟିକେ ଟିକେ ବାହାରୁଛେ, ବହୁତ ଖୁସି ଲାଗୁଛେ। ତ ଆମେ ତ ମୁଇଁ ତ ହେତ୍କି କିଛି ନାଇଁ ଜାନେ ଦା, ମୁଇଁ ଗୋଟେ ବି ନୂଆ ୟୁଟ୍ୟୁବର୍, ତ କଥା ଲାଗ୍ବା ଲାଗି ଟିକେ ନର୍ଭସ୍ ଲାଗୁଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସାଙ୍ଗେ ମିଶିକରି। ନମସ୍କାର। ତ ଦର୍ଶକ ବନ୍ଧୁ, ଇଆଡ଼େ ଆମର ହିରୋଇନ୍ ଅଛନ୍ ଆର୍ ସଖୀ ଗୋଟେ ବି ଅଛନ୍, ତ ତାଙ୍କର କିଛି ପରିଚୟ ଜାନ୍ମା।
ହ୍ୟାଲୋ, ହାଇ ଦର୍ଶକ ବନ୍ଧୁ, ସବକେ ମୋର ନମସ୍କାର। ମୁଇଁ ଭଲ୍ ଅଛେ। ମୁଇଁ ମନେ ଭାବୁଛେ ଯେ ଆପଣମାନେ ବି ସବୁ ଭଲସେ ଥିବେ ବୋଲି। ଆରୁ ମୋର୍ ନାଁ ହେଲା ପଙ୍କଜ ହଂସ, ମୋର୍ ଘର ହେଲା ଡୁଡ଼କେଲ, ଆର୍ ମୋର୍ ବ୍ଲକ ହେଲା ଗୋଲାମୁଣ୍ଡା।
ତମର ପରିଚୟ?
ହାଇ ଦାଦା, କେନ୍ତା ଅଛ?
ଭଲ ଅଛ ନା, ତମେ କେନ୍ତା ଅଛ?
ମୁଇଁ ବି ଭଲ ଅଛି ନା। ମୋର୍ ନାଁ ହଉଛି ଅଭୟ, ଆର୍ ମୋର୍ ଗାଁ ହଉଛି ମଇଚଲା, ମୋର୍ ବ୍ଲକ୍ ହଉଛି ଜୁନାଗଡ଼, ଆର୍ ମୁଇଁ ଭୀମଖୋଜପଡ଼ାନେ ଦାସୀ ରୋଲ୍ କରୁଛି।
କେତେ ଭଲ ଲାଗୁଛେ?
ବହୁତ ଭଲ ଲାଗୁଛି ଦାଦା। ମୋତେ ତ ଏଇନା ଗୋଟେ ବର୍ଷ ହେଲାନ। ଏବେ ତ ନୂଆ ନୂଆ ଆକ୍ଟର ମାନେ, ନୂଆ ନୂଆ ଦାସୀ ବି ଚେଞ୍ଜ ହେଇଛନ୍। ସେମାନେ ତ ଆଜି ନେଇ ଆସିବାର ବେଲେ ସେମାନେ ଟିକେ ବାହାର କାମ ନେ ବାହାରକେ ଯାଇଛନ୍ କେନ୍ତା, ତ ସେମାନେ ନେଇ ଆସିପାରି।
ଯେ ଗୋଟେ ବର୍ଷ ରହିଲା ଭିତରେ ଯେନ୍ ଏଇ ଅନୁଷ୍ଠାନରେ ରହୁଛ, କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି ଦାଦା। ଆଗକେ କେନ୍ତା ହେବା ଯେ।
ନାଇଁ, ଭଲ ତ ଲାଗୁଛି। ଆମେ ବି ତ ସବୁବେଳେ ତମର ନାଟ ମନ ଦେଖୁଛୁ, ଭଲ ଲାଗୁଛି। ତ ଆଜି ଆସବାର ଉଦ୍ଦେଶ୍ୟ କାଣା?
ଆଜି ବେଲେ ଆମର ଷ୍ଟାଫ୍ର ସବୁ ଲୋକ ଆସିଛନ୍, ନୂଆ ନୂଆ ଆକ୍ଟର ମାନେ ବି ଆସିଛନ୍, ନୂଆ ନୂଆ ସାଉଣ୍ଡ ସେଟ୍ ସବୁ ବଦଲା ଯାଇଛି, ଚେଞ୍ଜ କରାଯାଇଛି ଗୀତ ମାନେ।
ହଁ, ଏ ବର୍ଷ ନାଟ କେନ୍ତା ବୋଲି ଭାବୁଛ?
ଭଲ ହେବା।
ତ ଗୀତ ଗୁଦା ପଦେ ଜାଣିଥିବ ଆମ ଦର୍ଶକମାନଙ୍କୁ ଶୁଣେଇଦେଲେ ବହୁତ ଭଲ ହେବ।
ହେଲେ ମୁଇଁ ତ ଗୀତ ନେଇ କହେ, ଆର୍ ଗୋଟେ ଦାସ ସେମାନେ କହିବେ।
ହଁ, ଠିକ୍ ଅଛି, ଧନ୍ୟବାଦ। ତ ଇଆଡ଼େ ଆମର ହିରୋଇନ୍ ତ ତାଙ୍କର ପରିଚୟ ଅଲରେଡ଼ି ଜାଣିଲ। ତ ଏଇ ଭୀମଖୋଜପଡ଼ା ନା ଆସିକରି ବର୍ଷେ ଭିତରେ କେତେ ଭଲ ଲାଗୁଛି?
ଏବେ ବର୍ଷେ ହେଲା ଆରୁ ଏଇଟା ଷ୍ଟାର୍ଟିଂ ଚାଲିଛେ। ବେଲେ ଆଜି ମିଟିଂ ଥିଲା, ସବୁ ଚେଞ୍ଜ କରା ହେଲା ବାଗିର ହେଇଯାଇଛେ। ବେଲେ ନୂଆ ନୂଆ ରୁଲର କେତେଟା ଆସୁଛନ୍, ତେଣୁ ମ୍ୟୁଜିକ୍ ପାର୍ଟି ଚେଞ୍ଜ ଯେ ସେଥିର୍ଲାଗି ଗୋଟେ ମିଟିଂ ରଖା ହେଇଥିଲା।
ଯେ ଏଇ ବର୍ଷର ଗୋଟେ ଅଧିବେଶନ ଚୁକ୍ତିନାମା ସରିଗଲା।
ଆଉ ଗୀତ ଫିତ ସବୁ ଚେଞ୍ଜ କର୍ମୁ ବୋଲି ଡିସାଇଡ୍ ଚାଲିଛି।
ଆରୁ ଷ୍ଟୋରି ବି ଟିକେ ମଡ଼ିଫାଏ ହେବା।
ଷ୍ଟୋରି ବି ଟିକେ ଅଲଗା କରାଯିବା ବୋଲୁଛୁ।
ତ କଥାବାର୍ତ୍ତା ତ ହେନୁ, ତ ଆମର ଅଡ଼ିଏନ୍ସ ମାନଙ୍କର ଲାଗି ଗୀତ ପଦ ଶୁଣେଇ ଦେଲେ ବହୁତ ଭଲ ହେବା।
ଠିକ୍ ଅଛି ଦାଦା, ଯେତେବେଲେ ମୁଇଁ ଏଣ୍ଟ୍ରି କରୁଛେ ସେ ଗୀତଟା ଗାଇ ଦଉଛେ। ସଖୀ ମେଳରେ ଆସଇ ଧୀରେ, ଚାରୁ ଚନ୍ଦ୍ର ବଦନ, ହସରେ ତାର ମୁକୁତା ଝରେ, କୁରଙ୍ଗିନୀ ନୟନ, ସଖୀ ମେଲେ ଧୀରେ ଆସେ ଅନନ୍ୟା ନବୀନା। ସଖୀ ମେଳରେ ଆସଇ ଧୀରେ ଚାରୁ ଚନ୍ଦ୍ର ବଦନା, ହସରେ ତାର ମୁକୁତା ଝରେ, କୁରଙ୍ଗିନୀ ନୟନା। ସଖୀ ମେଳରେ ଆସଇ ଧୀରେ ଚାରୁ ଚନ୍ଦ୍ର ବଦନା, ହସରେ ତାର ମୁକୁତା ଝରେ, କୁରଙ୍ଗିନୀ ନୟନା। ସଖୀ ମେଲେ ଧୀରେ ଆସେ ଅନନ୍ୟା ନବୀନା, ସଖୀ ମେଲେ ଧୀରେ ଆସେ ଅନନ୍ୟା ନବୀନା।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ଭଲ।
Thank you ଦାଦା।
ତ ବହୁତ ଭଲ ଲାଗଲା। ତ ଆପଣଙ୍କ ସାଙ୍ଗେ ମିଶିକରି ବହୁତ ଖୁସି ଲାଗୁଛେ, ଆର୍ ଗୀତ ବି ଶୁଣବାର୍ ଲାଗି ଆର୍ ଇଚ୍ଛା ଲାଗୁଛେ। ତ ଆର୍ ଗୀତ ଗୁଟା ଆର୍ ଦୁସରା ଅଛି ବେଲେ।
ହଁ ଦାଦା, ଠିକ୍ ଅଛି। ମୁଇଁ ସଖୀ ମନ ଲଗାଇ ଗୋଟେ ସମ୍ବଲପୁରୀ ଗାଇସି, ସପନ ଦେଖିଲା ବେଲଟା, ସେଇଟା ଗାଇ ଦଉଛେ।
ହୁଁ ହୁଁ
ଶୁଣ ଆଗ ସହଚରୀ, କଥା ଗୋଟେ କହୁଛେଁ, ମନେ ମନେ ମୁଇଁ ତାକେ ଭଲ ପାଇ ବସିଛେଁ। ତାର କଥା ଭାଲିଲୋ ପାଗଲ ବଜା ମୁଇଁ ହେଉଛେଁ। ଶୁଣ ଆଗ ସହଚରୀ, କଥା ଗୋଟେ କହୁଛେଁ, ମନେ ମନେ ମୁଇଁ ତାକେ ଭଲ ପାଇ ବସିଛେଁ। ଶୁଣ ଆଗ ସହଚରୀ, କଥା ଗୋଟେ କହୁଛେଁ, ମନେ ମନେ ମୁଇଁ ତାକେ ଭଲ ପାଇ ବସିଛେଁ। ତାର୍ କଥା ଭାଲିଲୋ ପାଗଲ ବଜା ମୁଇଁ ହେଉଛେଁ। କାଣା କହେମି ଲୋ ସଖୀ, ପ୍ରୀତି ନିଶା ଘାରି ଦେଉଛେ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ଭଲ ଲାଗଲା। ତ ଏନ୍ତା ଆପଣଙ୍କର କଳାକାରୀ ଜୀବନଟା ଜାରି ଥାଉ ଆରୁ ଭୀମଖୋଜପଡ଼ା ନାଁକେ ଆଗକେ ଉଠାବା ଲାଗି ଚେଷ୍ଟା କରନ୍। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ହଁ ଦର୍ଶକ ବନ୍ଧୁ, ତ ଆମର ସଖୀ ଅଛନ୍, ତ ତାଙ୍କର କିଛି ପରିଚୟ ଜାନମା। ତ ଜଣାଶୁଣା ସଖୀ ହେ, ତ ପହଲା ତାଙ୍କର ପରିଚୟ ଜାନମା ଟିକେ। ଆଜ୍ଞା ନମସ୍କାର।
ସମସ୍ତଙ୍କୁ ନମସ୍କାର।
ତ କେନ୍ତା ଅଛ?
ଭଲ ଅଛେ।
ଯେ ତମର ପରିଚୟ ଟିକେ ଦେଇଦିଅ।
ମୋର୍ ନାଁ ହଉଛି ହେମନ୍ତ ବିଶି। ଆର୍ ମୋର୍ ଘର ହଉଛି ମୁଣ୍ଡାପଲା।
କେନ୍ ବ୍ଲକ?
ସିନାପାଲି ବ୍ଲକ।
ହଁ, ଯେ ଭୀମଖୋଜପଡ଼ା କେତେ ଦିନ ହେଲା କାମ କରୁଛ?
ଗଲା ବର୍ଷରୁ ଅଛେ।
ଗଲା ବର୍ଷରୁ। କେତେ ଖୁସି ଲାଗୁଛି?
ବେଶୀ ଖୁସି ଲାଗୁଛି, ଏନା ବି ବେଶୀ ଖୁସି ଲାଗୁଛି। ସବୁ ନୂଆ ନୂଆ କଳାକାର ମାନେ ବି ଏଇ ବର୍ଷ ଦେଖବାକୁ ମିଲବା, ଆର୍ ମ୍ୟୁଜିକ୍ ବି ସବୁ ନୂଆଟା ହେଇଛେ।
ହୁଁ ହୁଁ ତ ଆଜି ଆସିବାର ଉଦ୍ଦେଶ୍ୟ କାଣା?
ହଏ। ବୋଲେ ଆଜି ଗୋଟେ ଗଠନ ଅଛି ମିଟିଂର, ସେଥିର୍ଲାଗି ଆସିଛୁ।
ହଁ।
କାଣା କରାଯିବା।
ବେଲେ ଏଇ ବର୍ଷର ଚୁକ୍ତିନାମା ନାଇଁ କେଁ?
ହଏ।
ହଁ, ତ ଆସିକରି କେତେ ଭଲ ଲାଗୁଛି?
ଖୁବ୍ ଭଲ ଲାଗୁଛି, ସବକ ସାଙ୍ଗେ ମିଶା ବସା କରି ଖାନା ପିନା ବେଶୀ ଏନ୍ଜୟ କରୁଛୁଁ।
ହଁ, ଯେ ଆମର ଅଡ଼ିଏନ୍ସ ମାନଙ୍କର ଲାଗି କିଛି ଗୀତ ପଦେ ଶୁଣେଇ ଦିଅ।
ଠିକ୍ ଅଛି।
ହଁ।
ରୂପ ରାଇଜର ରାଜକୁମାରୀ, ଆମର ପା ତୁମେ କେତେ ସୁନ୍ଦରୀ, ପ୍ରେମରେ ଯିବ ପଡ଼ି, ଆସିବି ବର ହୋଇ, ସତେ ଆସିବି ବର, ନାଇଁ ହୁଅ ହରବର, ସତେ ଆସିବି ବର, ନାଇଁ ହୁଅ ହରବର।
ବହୁତ ସୁନ୍ଦର, ବହୁତ ସୁନ୍ଦର। ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମର ଅଡ଼ିଏନ୍ସ ମାନକେ ଗାନା ପଦେ ଶୁଣେଇ ଦେଲା। ତ ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ ଆରୁ ଭୀମଖୋଜପଡ଼ା ନାଁକେ ଆଗକେ ଉଠାନ୍। ତ ଯେନ୍କି ଆମେ ତ ଦେଖି ଆସୁଛୁଁ, ତମେ ଯାହା ରୋଲ୍ ଦେଲେ ବି କରିପାରସ, ତ ହିରୋଇନ୍ କରବାର ଗୋଟେ ଚାନ୍ସ ମିଲସି କେନ୍ତା?
ଚାନ୍ସ ତ ହେନ୍ତା ମିଲିସି ଯେ, ଆମ ଗାଁ ପାଖରେ ଦୁଇଟା ପାର୍ଟି ଅଛି, ସେଥିରେ ଚାନ୍ସ ମିଲିସି। ଆସନ୍ତା ମାସେ ଓପନିଂ ହେବାର ଅଛି, ସେ ଦେଖୁଛୁ କେନ୍ତା ହଉଛି ଯେ, ସେଥି ହିରୋଇନରେ ତ କର୍ମି ବୋଲୁଛି।
ତ ଏଇ ଆଜି ଆସିଛ ଚୁକ୍ତିନାମା କରବା ଲାଗି, ସେନେ ହିରୋଇନ୍ ମିଲେ କରମି ବୋଲି ଭାବୁଛ କି ଏନେ ରହିବ?
ନି, ଏନେ ତ ରହିଯିମି। ହେନ୍ତି ମୋର୍ କଳାକାର ଲାଇନ୍ କିଛି ନି ନା ଯେ ମୁଇଁ ଯେନ୍ ରୋଲ୍ ଦେଲେ ବି କରସି। ହିରୋଇନ୍ ସାଙ୍ଗେ ମତଲବ ନି କି ଦାସ ସାଙ୍ଗେ ହେନ୍ତା କିଛି ମତଲବ ନି ନା। ଲେକିନ୍ ଯେନ୍ ରୋଲ୍ ମତେ ଦେସନ୍ ସେ ରୋଲ୍ କରସି। କାଁ ଲାଗି ଯେତେବେଲେ ମତେ ଭଗବାନ କଳାଟା ଦେଇଛେ, ସେଥିର୍ ଲାଗି ମୁଇଁ କିଛି ଗର୍ବ ନାଇଁ କରେ ହେଲା। ସେଥିର୍ ଲାଗି ଯେନ୍ ରୋଲ୍ ଦେଲେ ସେ ରୋଲ୍ କରସି।
ତ ବହୁତ ବହୁତ ଧନ୍ୟବାଦ, ତମ ସାଙ୍ଗେ ମିଶିକରି ବହୁତ ଖୁସି ଲାଗଲା। ନମସ୍କାର। ହଁ ଦର୍ଶକ ବନ୍ଧୁ, ଯେନ୍କି ଭୀମଖୋଜପଡ଼ା ଷ୍ଟାର୍ଟିଂରୁ ଅଛନ୍, ସେ ଦାଦା ସାଙ୍ଗେ ତାଙ୍କର କିଛି ପ୍ରତିକ୍ରିୟା ନେମା। ହଁ ଦାଦା, ନମସ୍କାର।
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ। ମୁଁ ବିବେକାନନ୍ଦ ନାୟକ, ଭୀମଖୋଜପଡ଼ା ମୋ ଗାଁ। ଆଉ ମୁଁ ମୋ ନିଜ ଗାଁରେ ହିଁ ଭିଲିଆନ ଖଳନାୟକ ଭାବରେ ଅଭିନୟ କରି ଆସୁଛି। ଗତ ବର୍ଷ ବି କଲି, ଆଉ ଏ ବର୍ଷ ବି ମୋ ଗାଁରେ ଏକା ମୁଁ କରିବି।
ହଁ ଦାଦା, ଯେନ୍ ଭିଲିଆନ ରୋଲ୍ କରୁଛନ୍, କେତେ ଭଲ ଲାଗୁଛେ?
ମୋତେ ତ ବହୁତ ବଢ଼ିଆ ଲାଗୁଛି। କାଣା କି ଗୋଟେ ଏକ୍ସଟ୍ରା ଖଳନାୟକ ବେଲେ ଗୋଟେ ଏକ୍ସଟ୍ରା ଏଇଟା ତାମାନେ ମାନେ ମାଇଚିଆ ଭିଲିଆନ ଗୋଟେ ତ।
ହଁ।
ତ ମୋତେ
ବେଲେ ଭିନ୍ନ ଧରଣର ଗୋଟେ ଷ୍ଟୋରି ଅଛେ, ଆର୍ ସେ ଜାଗା ନା ଆର୍ ଗୋଟେ ଟ୍ରାନ୍ସଜେଣ୍ଡର ଗୋଟେ ଭିଲେନ୍ ରଖା ହେଇଛେ ଯେ, ସେ ଭିତରେ କେନ୍ତା ଲାଗ୍ସି?
ମୋତେ ବହୁତ ଖୁସି ଲାଗ୍ସି।
ହଁ।
ଆରେ ମୋର୍ ସୌଭାଗ୍ୟ ବୋଲସେ ମୁଇଁ, ମୋତେ ଗୋଟେ ଏନ୍ତା ପ୍ଲାଟଫର୍ମ ମିଳିଲା ବୋଲିକରି।
ହଁ ହଁ
ଆଉ ମୁଇଁ ନିଜକେ ନିଜ ଧନ୍ୟ ମନେ କରେ।
ତ ଆଜି ଯେନ୍ ମିଟିଂର ଉଦ୍ଦେଶ୍ୟ କାଣା, ସେ ବିଷୟରେ ଟିକେ ଆମର ଦର୍ଶକ
ଆମ ମିଟିଂର ଉଦ୍ଦେଶ୍ୟ ହେଲା କିନ୍ ମାନେ ରହିମୁ କାଣା, ଗୋଟେ ଭାଇଚାରା ତ।
ଗୋଟେ ବରଷ ଗୋଟେ ଭାଇଚାରା ସୃଷ୍ଟି ଆସି, ସବୁ ଲୋକ ବନ୍ଧୁ ମିଲନ ବାଗି ନାଇଁ?
ବନ୍ଧୁ ମିଲନ, ସମସ୍ତେ ମିଶିଲୁ, ଖାନା ପିନା ହେଇଥିଲା।
ହଁ ହଁ
ଆଗ ତ ଆପଣ ମୋତେ ପଚାରିଥିଲେ କାଣା କାଣା ହେଇଥିଲା ବୋଲିକରି, ସେଟା ବି ମୁଁ କହିଥିଲି। ତ ସମସ୍ତେ ଖାଇଲୁ, ଖାଇସାରିଲୁ, ଏବେ ବସିକରି ସମସ୍ତେ ବସିକରି ଟିକେ କଥାବାର୍ତ୍ତା ହେବୁ।
ଠିକ୍ ଅଛି। ଏଇ ବର୍ଷ ଲାଗି କାଣା ଆପଣଙ୍କର ଡାଇଲଗ ଫାଇଲଗ ଅଛି କି ଗୀତ ଗୁଦା ପଦ ଅଛି ବୋଲେ ଆମର ଦର୍ଶକ ମାନଙ୍କୁ ଟିକେ ଶୁଣେଇଦେଲେ ବହୁତ ଭଲ ହେବା। ଯେନ୍କି ଭିଲେନ୍ ଗୋଟେ ମାଇନା ଥିସି, ସେଟା କାଣା ଅଛି?
ଭିଲିଆନ ମାନେ ପୁରୁଣା ସବୁ ରହେବା, ଗୀତ କେତେଟା ମୋର ଚେଞ୍ଜ କରାହେଇଛି।
ହଁ ହଁ
ଆଉ ଥିମ୍ ବି ଚେଞ୍ଜ କରାହେଇଛି। ଗତ ବର୍ଷ ଯେନ୍ଟା ଥିଲା ତାକେ ଆର୍ ମୋଡ଼ିଫାଏ କରି କରି ଆର୍ ଦର୍ଶକକେ ଯେନ୍ତା କି ଭଲ୍ ଲାଗ୍ବା, ଆଟ୍ରାକ୍ସନ୍ ଲାଗ୍ବା।
ଆଟ୍ରାକ୍ସନ୍। ହଁ ହଁ
ତ ଆକ୍ଚୁଆଲି ମୋର୍ ଉପରେ ନେଇକରି ଗୋଟେ ଟାଇପ୍ ଭାବିଲେ କାହାଣୀଟା ସୃଷ୍ଟି ହେ।
ହଁ ହଁ
ଆର୍ ଏଣ୍ଡ ବି ମୋର୍ ଉପରେ ଏକା ଆଧାରିତ ହେଇଛେ। ତ ମୁଖେ କେନ୍ତା ଟିକେ ଫୋକସ୍ କରି କରି ଷ୍ଟୋରି ଆର୍ ଟିକେ ପ୍ଲେ ହେଇପାରବା, ସେ ଜିନିଷ୍କେ ଆମର୍ ଯିଏକି ମ୍ୟାନେଜର ଅରଫ ଡାଇରେକ୍ଟର ନରେଶ ଦାସ ସେ ଚେଷ୍ଟା କରିଛନ୍।
ବେଲେ ହଁ, ତ କିଛି ଡାଇଲଗ ପଦେ ଆର୍ ଗୀତ ପଦେ ଆମର ଅଡ଼ିଏନ୍ସ ମାନକେ ଶୁଣେଇଦେଲେ ବହୁତ ଭଲ।
ଡାଇଲଗ କହିବି?
ହଁ।
ଡାଇଲଗ ତ ନାଇଁ କହେ, ଢଗ ଗୋଟେ କହେସି। ଏଥିରେ ମୋର୍ ଢଗ ମାନେ ଅଛେ, ସେ ଢଗ ଗୋଟେ କହେସି ମୁଇଁ।
ହଁ ହଁ
ଢଗ ହେଲା କାଣା କହିବି, ଟିକେ ପୁସ୍ କର। ଏଥିରେ ଗୋଟେ ଢଗ ଅଛି ଗୋଟେ, ତାମାନେ ମୁଇଁ ରାଣୀକେ ଯେନ୍ଟାକି କହେସି, ସେ ଢଗଟା ମୁଇଁ କହିବି। ହେ ମାଇପ ମଣି ସଞ୍ଜ ହେଲେ ଗୋଡ଼ କାଢ଼ଇ ପୁଣି, ମାଇପ ମଣି ସଞ୍ଜ ହେଲେ ଗୋଡ଼ କାଢ଼ଇ ପୁଣି, କାଠିଆ କଦଳୀ ବାହାକୁ, ରାଣ୍ଡ ସବା ଖାଇ ଛତର ଖାଇ ରାଗ ଦେଖଉଛୁ କାହାକୁ। ଏଇଟା ହଉଛି ମୋ ଢଗ। ଆଉ ବେଶୀ କରି ମୋ ଢଗ ଗୀତ ଏଗୁଡ଼ାକ ଏକା ଅଛି ଭିଲିଆନର।
ହଁ, ତ ବହୁତ ଭଲ ଲାଗଲା ଦାଦା, ତମ ସାଙ୍ଗେ ମିଶିକରି ବହୁତ ଖୁସି ଲାଗଲା। ତ ଆମକେ ବି ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ଆରୁ ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ ଆର୍ ଭୀମଖୋଜପଡ଼ା ନାଁକେ ଟିକେ ଆଗକେ ବଢ଼ାବା ଲାଗି ଚେଷ୍ଟା କରୁନ୍।
ମୁଇଁ ତ 100% ଚେଷ୍ଟା କରିବି, ଯେହେତୁ ମୁଇଁ ମୋ ଭୀମଖୋଜପଡ଼ାକେ ଖୁବ୍ ଭଲ ପାଇସି।
ହଁ।
ଏତ୍କି।
ବହୁତ ବହୁତ ଧନ୍ୟବାଦ ଦାଦା, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ।
ତ ହଁ ଦର୍ଶକ ବନ୍ଧୁ, ଏଇ ଜାଗାନେ ଅଛନ୍ ସେ ଆଜ୍ଞା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ପହିଲା ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ଆଜ୍ଞା, ମୋର୍ ନାଁ ହେଉଛି ପ୍ରତାପ କୁମାର ନାୟକ। ଆଉ ମୋ ଗାଁ ହେଉଛି ବାଞ୍ଜିପଦର, କିନ୍ତୁ ମୁଁ ବର୍ତ୍ତମାନ ଟିପୁଣା ବସବାସ କରୁଛି ଆଜ୍ଞା।
ହଁ, ତ ଆଜି ଆଜ୍ଞା ଯେନ୍ ଅଧିବେଶନ ଥିଲା, ତ ଆସିଲା କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
ହଁ, ତ ଭୀମଖୋଜପଡ଼ା ନା କାଁ ରୋଲ୍ କରସନ୍ ଆଜ୍ଞା?
ମୁଇଁ ରାଜା ଭୂମିକାରେ ଅଭିନୟ କରସି।
ହଁ, ଯେ ବର୍ଷେ ହେଲା ଏଇ ଅନୁଷ୍ଠାନରେ ଅଛନ୍ ନା କି ଆଜି ନୂଆ କରି?
ନାଇଁ ଆଜ୍ଞା, ମୁଇଁ ଯେନ୍ ଦିନ ଓପନ୍ ହେଲା ସେଦିନ ଏଇ ଅନୁଷ୍ଠାନରେ କାମ କରୁଛେ।
ହଁ, ଯେ କେତେ ଖୁସି ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛି ଆଜ୍ଞା।
ଇନର ମ୍ୟାନେଜର କେତେ ଭଲ ପାଏସନ୍?
ମ୍ୟାନେଜର ତ ବହୁତ ଭଲ୍ ଆମର୍ ଲାଗି। ଆଜି ତ ଗୋଟେ ବର୍ଷ କଟିଗଲା, କୌଣସି ଦିନ କିଛି ଅସୁବିଧା ନାଇଁ ହେବା।
ହଁ। ବହୁତ ବହୁତ ବଢ଼ିଆ ଆଜ୍ଞା।
ଚଳିତ ବର୍ଷ ବି ଏନ୍ତା ରହେବା ବୋଲିକି ଆମ ଆଶା ବିଶ୍ୱାସ।
ହଁ, ତ ଏଇ ବର୍ଷ ଲାଗି କାଣା ଗୀତ ଅଛେ, ଟିକେ ଆମର ଦର୍ଶକମାନଙ୍କର ଲାଗି ଶୁଣେଇଦେଲେ ବହୁତ ଭଲ ହେବା।
ଆଜ୍ଞା, ଯେତେବେଲେ ହିରୋଇନ୍ ଅନୁମତି ମାଗସନ୍, ବାପାକେ ଅନୁମତି ମାଗସି, ରାଜାକେ, ଯେ ମୁଇଁ ମନ୍ଦିରକେ ଯିବାର୍ ଲାଗି, ସେତେବେଲେ ଅନୁମତି ନେଇ ଦେଲା ପରେ ସେ ଗୋଟେ ରୁଷସନ୍, ହିରୋଇନଟା ରୁଷସି। ସେତେବେଳେ ଗୀତ ମୁଇଁ ଆପଣଙ୍କୁ ଶୁଣଉଛେ।
ହଁ।
ଝିଅ ଅନନ୍ୟା, ମୋ ଝିଅ ଅନନ୍ୟା, ଝିଅ ଅନନ୍ୟା, ମୋ ଝିଅ ଅନନ୍ୟା, ମୋ ସାଥେ ଆଉ ତୁ ଜମା ରୁଷନା, ଜମା ରୁଷନା, ମୋ ସାଥେ ଆଉ ତୁ ଜମା ରୁଷନା, ଜମା ରୁଷନା। ତୁ ପରା ମୋ ହୃଦୟର ପରାଣ ଧନ, ତତେ ନେଇ ଦେଖିଛି ମୁଁ କେତେ ସପନ। ତୁ ପରା ମୋ ହୃଦୟର ପରାଣ ଧନ, ତତେ ନେଇ ଦେଖିଛି ମୁଁ କେତେ ସପନ। ଜମା ତୁ ରୁଷନା, ଜମା ତୁ ରୁଷନା ଅନନ୍ୟା, ଅନୁମତି ଦେବି ତତେ ନ କରି ମନା, ନ କରି ମନା।
ତ ବହୁତ ବଢ଼ିଆ ଲାଗଲା ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତ ଆପଣଙ୍କର କଳାକାର ଜୀବନଟା ଏନ୍ତା ଜାରି ଥାଉ ଆର୍ ଭୀମଖୋଜପଡ଼ା ଅନୁଷ୍ଠାନକେ ଆଗକେ ବଢ଼ାବା ଲାଗି ଚେଷ୍ଟା କର। ରହିଲୁ, ନମସ୍କାର।
ନମସ୍କାର ଆଜ୍ଞା।
ତ ହଁ ଦର୍ଶକ ବନ୍ଧୁ, ତ ଆଉ ଜଣେ ଆଜ୍ଞା ଅଛନ୍। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ସାର୍, ମୋ ନାଁ ମଣ୍ଟୁ ବେମାଲ। ଧର୍ମଗଡ଼ ବ୍ଲକ ବୁଡ଼ାନ ଗ୍ରାମର।
ହଁ, ତ ଏଇ ଭୀମଖୋଜପଡ଼ା ନା ଆସିକରି କେତେ ଦିନ ହେଲା ଆଜ୍ଞା?
ଏଇଟା ମୁଇଁ ଲକ୍ଷ୍ମୀ ପୂଜାରେ ଏକା ଆସିଛେ।
ଲକ୍ଷ୍ମୀ ପୂଜାରେ?
ହଁ।
ଯେ କେତେ ଖୁସି ଲାଗୁଛି ଆସିକରି?
ବହୁତ ଖୁସି ଲାଗୁଛି ଆଜ୍ଞା।
ହଁ, ତ ଆଜି ଯେନ୍ ମିଟିଂ ଥିଲା, ଏନାର ଉଦ୍ଦେଶ୍ୟ କାଣା?
ଉଦ୍ଦେଶ୍ୟ ଆଜ୍ଞା, ଆମେ ଏଇଟା ନୂଆ କିନାର ଟିକେ କଣ୍ଡିସନ୍ କରିକିନା ନାଟକେ ଟିକେ ଭଲ୍ କିନା ସଜେଇକିନା କର୍ମ ବୋଲିକରି ଆମର ଆଶା ରହିଛେ।
ହଁ, ତ ଆଗକେ ନାଟ ଭଲ ହେବ ବୋଲି?
ହଁ, ବହୁତ ବଢ଼ିଆ ହେବା ବୋଲିକରି ଆମେ ସବୁ ମିଟିଂ ଫିଟିଂ କରିଛୁଁ। ଆଜି ଖାନା ପିନା ବି ଭଲସେ ଖେଇଛୁଁ।
ହଁ, ତ ବହୁତ ଭଲ ଲାଗଲା ତମ ସାଙ୍ଗେ ମିଶିକରି। ତ ଏଇନା ସେ ନୂଆ ରୂପରେ ନାଟ ନେଇକରି ଆସିବା, ସେ ଭିତରେ କାଣା ଗୀତ ଗୋଟେ ଶୁଣାଲେ?
ଏଟା ତ ନାଇଁ କହେ ନା ମୁଇଁ। ଚଇଲେ ହିରୋର ଗୋଟେ କହିଦେବି, ଆମ ବନ୍ଧୁ ମିଲନର ଦୁଇଟା ହିରୋର ଏଇଟା କହିଦେବି ଗୋଟେ।
ହଁ।
ହୋ ଅତୁଟ ବନ୍ଧନ ଆମର, ଏ ସ୍ନେହ ଭରା ବନ୍ଧୁତାର, ଏ ସ୍ନେହ ଭରା ବନ୍ଧୁତାର, ବିଶ୍ୱାସରେ ଭରା ଏ ସମ୍ପର୍କ ପରା, ବିଶ୍ୱାସରେ ଭରା ଏ ସମ୍ପର୍କ ପରା। ତୁମେ ଥିଲେ ପାଖେ ଲାଗେ ନାହିଁ ଡର, ଅତୁଟ ବନ୍ଧନ ଆମର, ଅତୁଟ ବନ୍ଧନ ଆମର, ଏ ସ୍ନେହ ଭରା ବନ୍ଧୁତାର, ଏ ସ୍ନେହ ଭରା ବନ୍ଧୁତାର।
ବହୁତ ବଢ଼ିଆ ଲାଗଲା। ତ ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ ଆର୍ ଭୀମଖୋଜପଡ଼ା ନାଁକେ ଆଗକେ ଟିକେ ବଢ଼ାବା ଲାଗି ଚେଷ୍ଟା କର।
ଆମେ ବି ଚାହୁଁଛୁ ଆଜ୍ଞା ବଢ଼ାବା ଲାଗି।
ହଁ, ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ତ ହଁ ଦର୍ଶକ ବନ୍ଧୁ, ଆଉ ଜଣେ ଭାଇ ଅଛନ୍। ହଁ ଭାଇ, ନମସ୍କାର।
ନମସ୍କାର।
ତ କେନ୍ତା ଅଛ?
ଭଲ୍ ନା, ତମେ?
ମୁଇଁ ଭଲ ଅଛେ ନା ଯେ ତମର ନାଁ ଗାଁ ଟିକେ କହିଦେଲେ ବହୁତ ଭଲ ହେବ।
ମୋର୍ ଗାଁ ନାଁ ହେଲା ନୀଲଜି ସିନାପାଲି। ଆରୁ ମୁଇଁ ପ୍ୟାଡ଼ ବଜାସି। ଏଇଟା ଭୀମଖୋଜପଡ଼ା ନାଟରେ ଏବେ ଏବେ ଆସିଛେଁ ହୋ, ଏବେ କେତେ ଦିନ ହଉଛେ।
ହଁ।
ବେଲେ ଆମର୍ ଗୁରୁ ପଠେଇଛତ୍ ନା।
ହଁ, ଗୁରୁ କିଏ?
ଗିରିଶ ନାଥ। କସିପାଣି।
ହଁ, ଯେ ଯେନ୍ ଭୀମଖୋଜପଡ଼ା ନା ସାମିଲ ହେଇଛନ୍, କେତେ ଖୁସି ଲାଗୁଛି?
ଭଲ୍ ଖୁସି ଲାଗୁଛେ।
କେତେ ଦିନ ହେଲା?
କେତେ ଦିନ ବେଲେ ଆସିଥିଲି ନା ଲକ୍ଷ୍ମୀ ପୂଜା ବେଲେ ଯେ।
ହଁ, ତ ଠିକ୍ ଅଛେ, ଏନ୍ତା ଭଲ୍ କାମ କରନ୍ ଆରୁ ଯେନ୍ତା ବେଷ୍ଟ ଦେବା ଲାଗି ମ୍ୟୁଜିକ୍କେ ଚେଷ୍ଟା କରନ୍। ନମସ୍କାର।
ହଁ।
ତ ଦର୍ଶକ ବନ୍ଧୁ, ଯେନ୍କି ହିରୋକେ ତ ସବୁ ଲୋକ ଜାଣିଛନ୍, ଚିହ୍ନିଛନ୍, ଫିର୍ ବି ତାଙ୍କର ପରିଚୟ ଜାନ୍ମା। ହଁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଅଛ?
ଭଲ୍ ଅଛେ ଆଜ୍ଞା।
ଭଲ୍ ତ?
ଆଜ୍ଞା।
ହଁ, ତ ଆଜି ଆସବାର ଉଦ୍ଦେଶ୍ୟ କାଣା, ଆପଣଙ୍କର ପରିଚୟ ଟିକେ ଦେଇଦିଅ।
ମୋର୍ ପରିଚୟ ହେଲା, ମୋର୍ ନାଁ ହଉଛେ ଦୁର୍ଯ୍ୟୋଧନ ବାଗ। ମୋର୍ ଗାଁ ହଉଛେ ଭରୁଆମୁଣ୍ଡା, ପଞ୍ଚାୟତ ବେହେରା, ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ହଁ, ତ ଭୀମଖୋଜପଡ଼ା ନା ଯେନ୍ ବର୍ଷେ ହେଲା ରହୁଛ କଣ୍ଟିନ୍ୟୁ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା। ଆଜି ବି ମିଟିଂ ଥିଲା, ସେ ମିଟିଂକେ ଆମେ ଆସିଛୁ। ବହୁତ ଖୁସି ଲାଗୁଛି।
ହଁ, ଠିକ୍ ଅଛେ ଆଜ୍ଞା, ତ ଆମର ଅଡ଼ିଏନ୍ସ ମାନକେ ଗାନା ପଦେ ଶୁଣେଇ ଦିଅ।
ଠିକ୍ ଅଛି ସାର୍।
ହଁ।
ମୁଇଁ ଗାଇ ଦଉଛେଁ।
ହଁ।
ଫଗୁଣରେ ତୁମେ ନୂଆ ସପନ, ତୁମ ପାଇଁ ମନ ହୁଏ ଉଛନ। ଫଗୁଣରେ ତୁମେ ନୂଆ ସପନ, ତୁମ ପାଇଁ ମନ ହୁଏ ଉଛନ। ହୃଦୟରେ କଲ ଘର, ତୁମେ ମୋର ମୁଁ ତୁମର, ସୁନ୍ଦରୀ ପ୍ରିୟତମା। ଝୁମତା ନା ନା ନା, ମୁଁ ପ୍ରେମ ଦିବାନା। ଝୁମତା ନା ନା ନା, ମୁଁ ପ୍ରେମ ଦିବାନା। ଝୁମତା ନା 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 ନା, ମୁଁ ପ୍ରେମ ଦିବାନା।
ଖତରା।
ସାଗରଠୁ ବେଶୀ ପାଇବି ମୁଁ ଖୁସି, ଦୁହେଁ ମିଶି ଝରି ଯିବା ଝରି ଝରଣା। ଆକାଶଠୁ ବଡ଼ ହୃଦୟରେ ମୋର, ତୁମ ପାଇଁ ତୋଲି ଦେବି ପ୍ରେମର କୁଟୀର। ତୁମେ ରାଧା ମୁଁ ଶ୍ୟାମ, ଦୁହେଁଙ୍କର ହେଲା ପ୍ରେମ, ଦେଖିବ ଏ ଜମାନା। ଝୁମତା ନା ନା ନା, ମୁଁ ପ୍ରେମ ଦିବାନା। ଝୁମତା ନା ନା ନା, ମୁଁ ପ୍ରେମ ଦିବାନା। ଝୁମତା ନା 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 ନା, ମୁଁ ପ୍ରେମ ଦିବାନା।
ଖତରା, ପୁରା ଏକ୍ସାଇଟ୍ ନାଚ।
ଆଜ୍ଞା।
ନାଟ କଲା କି ଲାଗଲା ମତେ।
ଆଜ୍ଞା।
ବହୁତ ଖୁସି ଲାଗଲା। ତ ଏନ୍ତା ଦର୍ଶକ ମାନକେ ଏଣ୍ଟରଟେନମେଣ୍ଟ କରୁଥିବ ଆରୁ ଯେନ୍କି ଭୀମଖୋଜପଡ଼ା ନାଟକେ ଆଗକେ ବଢ଼ାବା ଲାଗି ଚେଷ୍ଟା କରନ୍।
ବହୁତ ଚେଷ୍ଟା ଜାରି ରଖିଛୁ ଆଜ୍ଞା।
ହଁ, ବହୁତ।
ବେଲେ ଆମର ଯେନ୍ଟାକି ଆମେ ଚେଷ୍ଟା ଜାରି ରଖିଛୁ। ବେଲେ ଆମେ ଗତ ବର୍ଷ, ବିଗତ ବର୍ଷରେ ଆମେ ଯେନ୍ ଗୀତ ମାନେ ଗାଉଥିନୁ, ସେ ଗୀତ ମାନେ ଆମେ ନିକେ ଏବେ ଇ ବର୍ଷରେ ଆମେ ଅଲଗା ଗୀତ ଗାଇବାକେ ଚେଷ୍ଟା କରୁଛୁ ସାର୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ତ ଆମର ଇଆଡ଼େ ଆମର ଯେନ୍କି ଖଳନାୟିକା ଅଛନ୍, ତାଙ୍କର କିଛି ପରିଚୟ ଜାନମା ଆରୁ ଇ ବର୍ଷର କାଣା ପ୍ରତିକ୍ରିୟା ରଖିଛନ୍। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଆଜ୍ଞା।
ମୋ ନାଁ ତ ଆପଣ ବି ଜାଣିଛନ୍ ନା, ମୋ ନାଁ ଧୀବର ଗୋପାଲ। ଆଉ ମୋର୍ ଗାଁ ହେଲା ବୋଡ଼େନ୍। ଆରୁ ମୋର୍ ବ୍ଲକ୍ ବି ବୋଡ଼େନ୍।
ହଁ, ବ୍ଲକ୍।
ବ୍ଲକ୍ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି ଆଉ।
ହଁ, ତ ଆଜ୍ଞା, ବର୍ଷେ ଖେଲା ଇ ଯେନ୍ ଭୀମଖୋଜପଡ଼ା ନେ ଜାରି କଣ୍ଟିନ୍ୟୁ ଲାଇକ୍ ଅଛନ୍, କେତେ ଭଲ ଲାଗୁଛେ?
ନାଇଁ, ମୋତେ ତ ବହୁତ ଭଲ ଆଜ୍ଞା, ମୋ ଲାଗି ମ୍ୟାନେଜର ବି ବହୁତ ବଢ଼ିଆ।
ହଁ ହଁ
ଆଉ ସେଥିର୍ଲାଗି ଏକା ମୁଇଁ ଏ ବର୍ଷ ବି ଭୀମଖୋଜରେ ରହିବି। ବାକି ମୋକେ ବହୁତ ବି ଅଫର୍ ଆସୁଥିଲା ପାର୍ଟି ମତେ, କିନ୍ତୁ ସମସ୍ତେ ମନା କଲେ ଆର୍ ମୁଇଁ ଭୀମଖୋଜରେ ରହିବି କହୁଛି ମୁଇଁ।
ଯେତେ ପ୍ୟାର ମହବ୍ବତ ମିଲୁଛେ ଆଜ୍ଞା,
ବହୁତ ବହୁତ। ମୋର ତ ମ୍ୟାନେଜର ମୋର୍ ଲାଗି ବି ବହୁତ ବଢ଼ିଆ, ଆମର ପାର୍ଟି ଲାଗି ବି ବହୁତ ବଢ଼ିଆ।
ହଁ ହଁ
ଆଉ ସେଥିର୍ଲାଗି ଏକା ମୁଇଁ ଭୀମଖୋଜରେ ରହିବି, ଏ ବର୍ଷ ବି ରହିବି।
ତ ଆଜିର ଅଧିବେଶନ ଥିଲା ଯେ କାଣା କାଣା?
ଆଜି ତ ଆମର ସବୁ ପିଲାମାନେ, ଆମର ଯେତେ ଆକ୍ଟର ଆସିଥିଲୁ, ଆମର ମ୍ୟୁଜିସିଆନ୍ ସବୁ ଆସିଥିଲେ, ସବୁ କଥାବାର୍ତ୍ତା ହେଲୁ, ସବୁ ରହିମୁ ବୋଲିକରି ସବୁ ପ୍ରତିଶ୍ରୁତି ଦେଲୁ। ଆଉ ନେକ୍ସଟ ବର୍ଷ କେନ୍ତା କରି ଭଲ୍ କିରି କର୍ମୁ। ଗଲା ବର୍ଷ ବି ଭଲ୍ କରିଥିଲା, କିନ୍ତୁ ଇ ବର୍ଷ ଆର୍ ଟିକେ ମଡେଲ୍ କେନ୍ତା ଚେଞ୍ଜ ହେବା, ସେଟା ଟିକେ ଡିସ୍କସ୍ କରୁଛୁ ଆଉ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଏଇ ଭିତରେ ଏଇ ବର୍ଷର କାଣା ଡାୟଲଗ ଫାୟଲଗ ଟିକେ ଅଛି ବୋଲେ ଆମର ଦର୍ଶକମାନଙ୍କୁ ଶୁଣେଇଦେଲେ।
ଇ ବର୍ଷ ତ ଆଜ୍ଞା ଡାୟଲଗ ତ ବି ନେଇ ବନେଇ ପାରତା ବୋଲନ୍ ତ, କିନ୍ତୁ ବନେଇମା।
ହଁ।
କିନ୍ତୁ ନେକ୍ସଟ ବର୍ଷର ଯେନ୍ ଡାୟଲଗ ମାନେ ଟିକେ ଟିକେ ଝଲକ ମାନେ ଥିଲା, ସେଟା ମାନେ ଟିକେ କହିବି।
ବୋଲେ ଆମେ ସେ ଛାଇଆରେ ଛାଇଆ ଟିକେ ଶୁଣବାର୍ ଲାଗି ଟିକେ।
ହେଟା ତ ଆଜ୍ଞା ସବୁ ଲୋକ ହେଲା, ଖାଲି ସେ ଡାୟଲଗ ଛାଇଆରେ ଛାଇଆ ବୋଲେ ସବୁ ଲୋକ ଜାନସନ୍ ହେଲା।
ହଁ, ତ ଆମର ଅଡ଼ିଏନ୍ସ ମାନେ ଟିକେ ଶୁଣେଇ ଦିଅ ଆର୍।
ଆଜ୍ଞା।
ହଁ।
ହଁ, ଜାଣିଛନ୍ତି ନା, ପାନ ମଧ୍ୟରେ ସବୁ ପାନ ନା, ବିଡ଼ିଆ ମିଠା ନୁହଁ। ହଁ, ଆଉ ନାରୀ ମଧ୍ୟରେ ନା ସବୁ ନାରୀ ବୀରାଙ୍ଗନା ରାଧା ନୁହଁ। ହଁ, ମୋ ନାଁ ମାୟାବତୀ ଲୋ ମାୟାବତୀ। ହଁ,
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଭଲ ଲାଗଲା ଆପଣଙ୍କ ସାଙ୍ଗେ ମିଶିନୁ, ବହୁତ ଖୁସି ଲାଗଲା।
ଡାୟଲଗ ମାନେ ଅଛି ସାର୍।
ତ ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ ଆର୍ ଭୀମଖୋଜପଡ଼ା ନାଟକେ ଟିକେ ଆଗକେ ବଢ଼ାବା ଲାଗି ଚେଷ୍ଟା କର।
ହଁ, ନାଇଁ, ସେଟା ସତ୍ କଥା ଆଜ୍ଞା। ଆରୁ ଆମେ ବି ଚାହୁଁଛୁ, ଆମ ଦର୍ଶକ ବନ୍ଧୁମାନଙ୍କୁ ବି ନମସ୍କାର କରୁଛୁ। ଆର୍ ଆମର ଭୀମଖୋଜ ପାର୍ଟିର ନେକେ ମା ଭଗବତୀ ଅନୁଷ୍ଠାନ ଭୀମଖୋଜ ପାର୍ଟିକେ ସବୁ ଟିକେ ଆପଣ ମୋର କୃପା ଥାଉ, ଆପଣ ମନ ହିସାବରେ ଆମକୁ ବଢ଼ମୁ। ଆପଣ ତାପରେ ଆମର ୟୁଟ୍ୟୁବର ଭାଇ, ତାଙ୍କର ଏଟାକେ ଲାଇକ୍ କରନ୍, ସେୟାର କରନ୍, ଆର୍ ଆମକେ ମଧ୍ୟ ଭଲ ପାଇବାକେ ଦିଅନ୍ ଆଉ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।
ଭିଲେନ ଆମକେ ଖାନା ଖୁନି ଦେଲା, ସେମାନେ ଖାଉଛନ୍। ତ ପଚରାମା କାଣା କାଣା ଆଇଟମ୍ ହେଇଛେ ଆଜ୍ଞା?
କାଣା ହେଇଛେ?
ହଇ।
ଡାଲି ହେଇଛେ। ଚିକେନ। ଆଉ ଏଇଟା ସପୁରୀ ଖଟା। ଆଉ ଡାଲ ଦେଇଥିଲେ ସୁନସୁନିଆ ଡାଲ, ସେଟା ଖାଇ ସାରିଲି ନା ମୁଇଁ।
ହଁ ହଁ
ଏତିକି ତ ହେଇଛେ ଆଉ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଇ ବାଟେ ଗୋଟେ ଭାଇ ଅଛନ୍।
ଷ୍ଟେଜ୍ ବାଲା ହଉଛି।
ଷ୍ଟେଜ୍ ବାଲା?
ହଇ।
ସାଉଣ୍ଡ ବାଲା?
ସାଉଣ୍ଡ ବାଲା।
ହଁ।
ଏଇଟା ଡାଲମା ହେଇଛେ, ଖଟା ହେଇଛେ, ସପୁରୀ ଖଟା, ଚିକେନ ହେଇଛେ।
ଆଉ କେତେ ମଜା ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ଆଉ।
ହଁ, ଠିକ୍ ଅଛି।
ଜଣେ ଆମର ଛାଇଆରେ ଛାଇଆ ଅଛନ୍। ସରିଲା ନା ଖାବାଟା?
ନେଇ, ଚାଲିଛେ ମୋଟେ, ଖୁବ୍ ପିକଅପ୍ ଟିକେ ଖୁବ୍ ନଉଛି।
ସତେ?
ହଁ, ମୁଇଁ ବେଲେ ଚିକେନ୍ ନି ଖାଉଥିଲେ କହୁଥିଲି କେନ୍ତା।
ହଁ, ହଁ।
ଆଜି ଟିକେ ଭଲ୍ ଲାଗୁଛି ଖୁବ୍ କହୁଛେ ମାରା।
ଓ, ସରିଗଲା ନା ଯେ?
ନେଇ, ଖାଉଛେ ତା ମୁଇଁ।
ହେନ୍ତା କେଁ?
ଆର ଭେଲେ ନାଗେ ତାର ରାନ୍ଧିଛନ୍ କେଁ ଯେ ବୁଆ।
ହଁ, ହଁ।
ମୁଇଁ ବେଲେ ବଏଲର ଆଜି ଖାଉଛେ ଖୁବ୍ ଦିନ।
ହଁ, ହଁ। ତ ଛାଇଆରେ ଛାଇଆ। ତ ଏବେ ଅଛେ ଚିକେନ୍, ଇଆଡ଼େ ଖଟା ବନା ଭାତ ବି ଅଛି। ତ ସବୁ ଲୋକ ତ ଉଠି ସାରିଲେନ ଦର୍ଶକ ବନ୍ଧୁ। ତ ବାଇଟ୍ ନେବା ଲାଗି ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ ଲାଗି ରହିଥନ୍। ତ ଅଲରେଡ଼ି ସବୁ ଲୋକ ବସି ସାରିଲେ ଖାଇବା ଲାଗି। ତ ଖଲି ସାଙ୍ଗେ ପେପର ବି ଦିଆ ହେଇଛେ। ତ ଏଇଟା ଆମର ସଖୀ, ଏଇଟା ଆମର ହିରୋଇନ, ଆର୍ ଗୋଟେ ଆମର ସଖୀ ଅଛନ୍ ଇଆଡ଼େ, ହିରୋ, ଆର୍ ଗୋଟେ ହିରୋ। ଭଲ ଅଛ ସବୁ ଲୋକ?
ହଁ, ଠିକ୍ ଅଛୁ ଆମେ।
ଆମର ଆଜ୍ଞା ରାଣୀ, ଛାଇଆରେ ଛାଇଆ। ଇଆଡ଼େ ଆମର କମେଡି। ଆରୁ ଦାଦା, ତମେ କାଣା ବଜାସ?
ପେଡ଼୍।
ପେଡ଼୍ କେଁ? ଇଆଡ଼େ ଆମର ନାଲ ମାଷ୍ଟର ଚିହ୍ନିଛେ ନା? ନାଇଁ ସେ କେଁ? ଭଲ୍ ତ?
ଠିକ୍।
ହଁ, ହଁ। ତ ଇଆଡ଼େ ହେଇ ଦଉଛନ୍, ଇଆଡ଼େ ଜଣେ ଲୋକ ଅଛନ୍। ତ ଇଆଡ଼େ ଆମର ଇନେ କାଁ ରୋଲ୍ କରସ ଦାଦା? ଗୁରୁ କାଁ? ହଁ, ହଁ। ଯେ ଗୁରୁ ଏକଲା ବସିଛନ୍, ଦେଖି ପାରୁଛ ଦର୍ଶକ ବନ୍ଧୁ। ତ ଭିଲିଆନ ଆଜ୍ଞା ଭାତ ଦଉଛନ୍। ତ ଇଆଡ଼େ ଆମର ଭିଲିଆନ ଆଜ୍ଞା ଭାତ ଦଉଛନ୍। ଖୁବ୍ ସୁନ୍ଦର।
ଅତ୍ୟାଚାର ସୁନ୍ଦର।
ଖୁବ୍ ଭଲ୍।
ଅଲରେଡ଼ି ପକା ବୋଲୁତା।
ବହୁତ ପୁରା ଏମର୍ଜେନ୍ସି।
କଲ୍ କରିଥିବେ। ମୁଇଁ ଏଟା ବୁନି
ହଁ, ହଁ।
କଣ ନା କେନା ଭାଇ?
ରାଜ।
ରାଜ ବୋଲ।
ହ୍ୟାଲୋ।
ତ ଇଆଡ଼େ ଅଲରେଡ଼ି ଦି ସାରିଲେ ନା?
ହ୍ୟାଲୋ। ହ୍ୟାଲୋ।
ଏଟା କାଁ କାଁ ଶାଗ୍?
ଦାଏଲ୍, ମାଂସ।
ଦାଏଲ୍, ମାଂସ।
ଆରୁ ଏଇଟା ଶାଗ୍ ଜିନିଷ୍ ଜାନେ। ସପୁରୀ।
କାଁ କାଁ ଶାଗ୍ ଖାଉଛ ଏଇଟା?
ଏବେ ଚିକେନ୍ ଆରୁ ଦାଏଲ୍ ଆରୁ ସପୁରୀ, ସପୁରୀ।
ଏଇଟା ଆମ ଷ୍ଟାର ଦାସୀ। କେନ୍ତା ଅଛ?
ଭଲ ଅଛି।
ଖାଉଛ? ହେଁ? ଡାଲ୍ ଶାଗ୍ ବି ଦିଆ ହଉଛି ନା?
ହ୍ୟାଲୋ।
ହିରୋ ନାଇଁ ଖାବାର୍, ଛିନି କର।
ସବୁ ସରିଲା ନା, ସବୁ ସାଙ୍ଗେ ଖାଇବା।
ହଁ, ହଁ। ଠିକ୍ ଅଛି, ଠିକ୍ ଅଛି। ତ ଇଆଡ଼େ ବି ଦେଇ ସାରିଲେ ନା।